Hello dear students, welcome to KASM tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ଚତୁର୍ଥ ଅଧ୍ୟାୟ ଉତ୍ପାଦୀକରଣ ଅନୁଶୀଳନୀ 4A ର ନମ୍ବର 1ରୁ 22 ଯାଏଁ ଆଲୋଚନା କରିବା। ଚାଲ ଏବେ ଷ୍ଟାର୍ଟ କରିବା। ଉତ୍ପାଦକରେ ବିଶ୍ଳେଷଣ କର ଅଛି। ନମ୍ବର 1 ଅଛି ଦେଖ କ'ଣ ନା 12x plus 36। ତ ଦେଖ, 12x plus 36ରେ କମନ୍ କେତେ ଯିବ ଦେଖ। 12 is to 1 କେତେ ନା 12 କି ନା 12 is to 3 କେତେ 36। ତାମାନେ ଦେଖ, ଏଠି 36 ଅଛି, ଏଠି 12 ଅଛି, ତାମାନେ କେତେ କମନ୍ ଯିବ ଦେଖ। 12 ନେଇଯିବା କମନ୍। ତ 12 ଇଣ୍ଟୁ ଏକ୍ସ ହେଲେ କେତେ ହେବ? 12x ହେଉଛି ପ୍ଲସ୍ 12 ଇଣ୍ଟୁ 3 କେତେ ନା 36। ତ ଆମର ଆନ୍ସର କ'ଣ ଆସିଲା? 12 into x plus 3 ହେଉଛି ଆନ୍ସର। 2 ନମ୍ବର ଅଛି ଦେଖ, 8a plus 4b। ତ 8a plus 4b, ଏଠି ଦେଖ 4 ଅଛି, ଏଠି 8 ଅଛି, ତାମାନେ ଦେଖ ଆମେ 4ଟା ନେଇଯିବା, ହେଲା କି? 4 କମନ୍ ନେଇଯିବା। 4 ଇଣ୍ଟୁ 4ରେ କେତେ ଗୁଣନ କଲେ 8 ହେବ ନା 4 into 2a। 4 into 2a କଲେ କେତେ ହେଉଛି? 8 ହେଉଛି। ପ୍ଲସ୍ ଦେଖ 4 ଇଣ୍ଟୁ ବି କେତେ ନା ଆମର 4b, ତାମାନେ 4 କମନ୍ ନେଇଗଲେ 4 into 2a plus b, ଇଏ ହେଉଛି ଆନ୍ସର। ଦେଖ 3 ନମ୍ବର ଅଛି 22y minus 33z ଅଛି। ତ ଦେଖ ଏଠି 22y 33, ଦେଖ ଆମର କେତେ କମନ୍ ଯିବ ଦେଖ। 11 ଇଣ୍ଟୁ 1 କେତେ ହେଉଛି? 11। 11 ଇଣ୍ଟୁ 2 କେତେ ନା 22। 11 is to 3 କେତେ ନା 33। ତାମାନେ ଆମେ 11 କମନ୍ ନେଇଯିବା। 11 କମନ୍ ହେଲା ମାନେ 11ରେ କେତେ ଗୁଣନ କଲେ 22y ହେବ ନା 11ରେ ମୁଁ ଯଦି 2y ଗୁଣନ କରିବି ହେଲେ 22y ହେବ। ତାମାନେ 11 ଇଣ୍ଟୁ 2y minus ଦେଖ 11ରେ କେତେ ଗୁଣନ କଲେ 33z ହେବ ନା 11 ଇଣ୍ଟୁ 3 ହେଲେ କେତେ ହେବ? 33। ତାମାନେ 33, 11 into 2y minus 3z, ବୁଝିହେଲା? ଇଏ ହେଉଛି ଆନ୍ସର। ଦେଖ ନମ୍ବର 4ରେ କ'ଣ ଅଛି ନା 14pq plus 35pqr ଅଛି। ତ 14pq plus 35pqr। ତ ଦେଖ ଏଠି ଆମର 14 ଅଛି, 35 ଅଛି। ତ ଦେଖ ଆମର ଗସାଗୁ ବାହାର କଥା। ଦେଖ ସେ ଆମର କେତେ 14 ଅଛି, ଗସାଗୁ ନେଇଯିବ, ହେଲା କି? ସେ ଦେଖ 14 35, ତ 7 କାଟିଦେଲେ କେତେ ହେବ? 2। 7 କାଟିଦେଲେ କେତେ ହେବ? 5। 7 is to 5 35। ତାମାନେ 7 ହେଉଛି କ'ଣ ତାର କମନ୍, ହେଲା କି? ତାମାନେ ଆମର 44 ବି, 44 ଆଉ 35ର ଆମର ଗସାଗୁ କେତେ ଆସୁଛି? 7 ଆସୁଛି କି ନାହିଁ? ତାମାନେ ଦେଖ ଏଠି 7 ଆମେ କମନ୍ ନେଇଯିବା। ତ ଦେଖ ଏଠି ପି ଅଛି, ଏଠି ପି ଅଛି, ପି କମନ୍ ନେଇଯିବା। ଏଠି ବି କ୍ୟୁ ଅଛି, ଏଠି କ୍ୟୁ ଅଛି, କ୍ୟୁ କମନ୍ ନେଇଯିବା। ଆର୍ ଏଠି ଅଛି, ଏଠି ଆର୍ ଅଛି କି ନାହିଁ? ତେଣୁ କମନ୍ ଯିବନି ସେଟା। ତାମାନେ କେତେ ଆସିଲା? 7 PQ। 7 PQରେ କେତେ ଗୁଣନ କଲେ 14 PQ ହେବ ନା 2 ଗୁଣନ କଲେ। 7 PQ into 2 plus ଦେଖ ଏଠି ଆର୍ ଅଛି, ଏଠି ପି କ୍ୟୁ ଆର୍ ଅଛି, ଏଠି ଆମେ ପି କ୍ୟୁ କମନ୍ ନେଇଯିବା, ତାମାନେ ଆର୍ ହେବ। ତ 7 ତ କମନ୍ ଯାଇଛି ମାନେ 7 ଇଣ୍ଟୁ କେତେ ହେବ? 5 ହେଲେ 35 ହେଉଛି, ତ ପ୍ଲସ୍ 5 ଆର୍ ହେଲା। ତ ଆନ୍ସର କ'ଣ ଆସିଲା? 7 PQ into 2 plus 5 R, ଇଏ ହେଉଛି ଆନ୍ସର। ଦେଖ ନମ୍ବର 5ରେ କ'ଣ ଅଛି? 10 a square b plus 5 a ଅଛି, ହେଲା କି? ତ ଦେଖ 10 a square b plus 5 ଅଛି, କମନ୍ ଯିବ। ଦେଖ ଏଠି 5 ଅଛି, 5 ଇଣ୍ଟୁ 2 ହେଲେ କେତେ ହେଉଛି? 10 ହେଉଛି କି ନାହିଁ? ତାମାନେ 5 କମନ୍ ଯିବା। 5 ଏଠି ଦେଖ ଏ ଅଛି, ଏ ସ୍କୋୟାର ଅଛି, ଏଠି ଏ ଅଛି, ତାମାନେ ଏ ବି କମନ୍ ଯିବ। ତ 5 a into 2 a b plus 1 ହେବ। ଦେଖ 5 a into 2 a b ଗୁଣନ କଲେ କେତେ ଆସୁଛି? 5 into 2 10, a into a, a square, ଆଉ ଦେଖ ବି ଆସିଗଲା କି ନାହିଁ? ପ୍ଲସ୍ 5 ଏ ତ ପଡ଼ିଛି କମନ୍, ତାମାନେ କେତେ ହେବ? 5 ଏ ଇଣ୍ଟୁ 1 ହେଉଛି କେତେ? 5, ତାମାନେ ପ୍ଲସ୍ 1 ହେବ। ତ ଆନ୍ସର କ'ଣ ଆସିଲା? 5 a into 2 a b plus 1 ହେଉଛି ଆନ୍ସର। ଦେଖ 6 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା 15 a square b c minus 10 a b square c ଅଛି। ତ ଦେଖ 15 a square b c minus 10 a b square c ଅଛି। ତ ଦେଖ ଏଟା 15 ଅଛି, 15 ଅଛି, 10 ଅଛି, ତାମାନେ କଲା ମାନେ କେତେ ଆସୁଛି? ଦେଖ 15 ଯଦି 10 ଆମେ ନେବା ତ ଗସାଗୁ କେତେ ଆସୁଛି? ଦେଖ 5 ଇଣ୍ଟୁ 3 ହେଉଛି 35, ସରି 5 ଇଣ୍ଟୁ 3 ହେଉଛି 15, 5 3 କେତେ 15, 5 ଦୁଣେ କେତେ 10। ତ ଦେଖ ଏଠି ଆମର ଗସାଗୁ କେତେ ଆସୁଛି? 5 ଆସୁଛି କି ନାହିଁ? 15 ଆଉ 10ର ଗସାଗୁ କେତେ? 5। ତାହେଲେ 5ଟା ଆମେ କମନ୍ ନେଇଯିବ। 5 କେ 5, 5 ଦୁଣେ 10, 5 3 15, 10 ଅଛି, ଏଠି 15 ଅଛି, ତ 5ଟା ଆମେ କମନ୍ ନେଇଯିବା। ତ ଦେଖ ଏଠି ଏ ସ୍କୋୟାର ଅଛି, ଏଠି ଏ ଅଛି, ଏ କମନ୍ ଯିବ, ଯୋଉଟା ସାନ ସେଟା କମନ୍ ନେବା। ଏଠି ବି ଅଛି, ବି ସ୍କୋୟାର ଅଛି, ବି ନେଇଯିବା କମନ୍। ସି ଅଛି, ଏଠି ସି ଅଛି, ସି କମନ୍ ନେଇଯିବା। ବୁଝିହେଲା କି ନାହିଁ? ତ ଯୋଉଟା ସମାନ ସବୁ ଜାଗାରେ ଯେଟା ଥିବ ହେଲେ ସେଟା କମନ୍ ନେଇଯିବା। ତ 5 ଏ ବି ସି ହେଲା କି? ତ ଏଟା କେତେ 5 ଏ ବି ସି ରେ କେତେ ଗୁଣନ କଲେ 15 ଏ ସ୍କୋୟାର ବି ସି ହେବ ନା 5 a b c into 3 a। ଦେଖ 5 3 କେତେ 15, ଏ ଇଣ୍ଟୁ ଏ କେତେ ନା ଏ ସ୍କୋୟାର, ମାନେ ଆସିଗଲା 15 ଏ ସ୍କୋୟାର ବି ସି। ସେମିତି ଦେଖ ମାଇନସ୍ 5ରେ କେତେ ଗୁଣନ କଲେ ମାଇନସ୍ ଆମର 10 ଆସିବ ନା 5ରେ ମାଇନସ୍ 2 ଗୁଣନ କରିବି ହେଲେ ମାଇନସ୍ 10 ଆସିଗଲା। ତ।
ଏଠି ଏ ଅଛି, ବି ସ୍କୋୟାର ଅଛି, ତାମାନେ ଏଠି ମୁଁ ଆଉ ଗୋଟେ ବିଟା କମନ୍ ନେଇଛି, ଆଉ ଗୋଟେ ବି ଗୁଣନ କରିଦେବି, ମାନେ କେତେ ହେବ? ମାଇନସ୍ ଟୁ ବି। ସି ତ ଯାଇଛି କମନ୍। ତାମାନେ ଆନ୍ସର କ'ଣ ଆସିଲା? 5 a b c into 3 a minus 2 b ହେଉଛି ଆନ୍ସର। ଦେଖ, 7 ନମ୍ବର କ୍ୱେଶ୍ଚନଟା କ'ଣ ଅଛି ନା 8 a cube plus 4 a square plus 2 a ଅଛି। 8 a cube plus 4 a square plus 2 a, 2 ଏଟା କମନ୍ ଯିବ। ଯେମିତି ଦେଖ, ଏଠି ଟୁ, ଏଠି ଦେଖ, ଏଠି ବି ଏ ସ୍କୋୟାର ଅଛି, ଏଠି କ୍ୟୁ ଅଛି, ଏଠି ଏ ଅଛି, ତାମାନେ ଏଟା କମନ୍ ଆସିଗଲା। ଟୁ ର ସବୁ କ'ଣ ଗୁଡ଼ା ଗୁଣନୀୟକ କି ନାହିଁ? ଟୁ ରେ ଟୁ ଇଣ୍ଟୁ, ସରି, ଟୁ ର ଗୁଣିତକ ଗୁଡ଼ାକ ସବୁ, ବୁଝି ହେଲା କି ନାହିଁ? ଦେଖ, ଟୁ ଇଣ୍ଟୁ କେତେ? ଟୁ ଗୁଣନ ଟୁ କେତେ? ଫୋର୍। ଟୁ ଗୁଣନ ଫୋର୍ କେତେ ନା ଏଇଟ୍ ଆସୁଛି। ତ ଟୁ ଏ ତ ଯିବା ଆମର କମନ୍, ସବୁଠି ଏ ଅଛି, ତ ଏ ନେଇଯିବ, ଟୁ କମନ୍ ନେଇଯିବା। ତ ଟୁ ଏ ରେ ଆମେ ଫୋର୍ ସ୍କୋୟାର ଗୁଣନ କଲେ ଏଇଟ୍ ଏ କ୍ୟୁ ହେବ, ପ୍ଲସ୍ ଟୁ ଏ ଯଦି ମୁଁ ଟୁ ଏ ରେ ମୁଁ ଟୁ ଏ ଗୁଣନ କରିବି, ଫୋର୍ ସ୍କୋୟାର ହେବ। ଟୁ ଏ ରେ ଯଦି ଆମେ ୱାନ୍ ଗୁଣନ କରିବି, ଆମର ଟୁ ଏ ହେବ। ତ ଆନ୍ସର କ'ଣ ହେଲା? 2 a into 4 a square plus 2 a plus 1 ହେଲା ଆନ୍ସର। ଦେଖ, 8 ନମ୍ବର କ୍ୱେଶ୍ଚନଟା କ'ଣ ଅଛି ନା 30 a cube b cube c cube plus 25 a to the power 5 b to the power 3 c to the power 6 minus 15 a to the power 6 b to the power 6 c to the power 6 ଅଛି। ତ ଲେଖିଦେ। ଦେଖ, ଆମର ଏଠି 30 ଅଛି, ଏଟା କେତେ? 25 ଅଛି, ଏଟା ମାଇନସ୍ କେତେ ଅଛି? 15 ଅଛି। ତ ଦେଖ, ଆମର ପାଖ ସବୁ କ'ଣ 30 ହେଉଛି କ'ଣ ସବୁ ଆମେ ଲସାଗୁ କଲେ 30, 25 ଆଉ 15ର ଆମର କେତେ ହେବ? ଇଏ ଯଦି ଆମେ ଗସାଗୁ କରିବା ତ କେତେ ହେବ? ଫାଇଭ୍ ହେବ କି ନାହିଁ? କାରଣ 5 5 5 ଇଣ୍ଟୁ ସିକ୍ସ ହେଲେ 30 ହେଉଛି, ଫାଇଭ୍ ଇଣ୍ଟୁ ଫାଇଭ୍ ହେଲେ କେତେ ହେଉଛି? 25 ହେଉଛି। ଫାଇଭ୍ ଇଣ୍ଟୁ ଥ୍ରୀ ହେଲେ କେତେ? 15 ହେଉଛି। ତ ଫାଇଭ୍ କମନ୍ ନେଇଯିବା। ଏଟା ଏ କ୍ୟୁ ଅଛି, a to the power 5 ଅଛି, a to the power 6 ନା ସବୁଠୁ ସାନ କି? A cube, a cube common ନେଇଯିବା। ବି କ୍ୟୁ ଅଛି, ବି କ୍ୟୁ ଅଛି ଆଉ ବି ସିକ୍ସ ଅଛି ନା ବି କ୍ୟୁ କମନ୍ ନେଇଯିବା। ସି କ୍ୟୁ ଅଛି, ଏଟା କେତେ ଅଛି? Six to the power 6, six to the power 6, ତାମାନେ ସି କ୍ୟୁ କମନ୍ ନେଇଯିବା। ତ 5 a cube b cube c cube into 5 ହେଲା, ଫାଇଭ୍ ଇଣ୍ଟୁ ସିକ୍ସ କେତେ? 30 a cube b cube c cube plus 5 into 5 ହେଲେ କେତେ ହେବ? 25 ହେଲା। A cube into a to the power 2 କେତେ ହେଲା? A to the power 5 c to the power 3 into c to the power 3 into c to the power 3 ଗୁଣନ କଲେ କେତେ ହେବ? C to the power 6। ତାମାନେ ଆମର 5 a cube into b cube into c cube ହେଲା ଇଣ୍ଟୁ କେତେ ହେବ ନା ସିକ୍ସ ପ୍ଲସ୍ ଏଟା ଆମେ କେତେ ଆସିଲା? ଫାଇଭ୍ ଏ ସ୍କୋୟାର। ଏମିତି ଫାଇଭ୍ ଇଣ୍ଟୁ ଫାଇଭ୍ ହେଲେ କେତେ? ଫାଇଭ୍ ଆସିବ କି ନାହିଁ? ସେମିତି ଦେଖ, ଆମର 5 into 5, sorry, 5 into 5 ହେଲେ 25 ଆସିଲା କିନ୍ତୁ ଫାଇଭ୍ ଇଣ୍ଟୁ ଫାଇଭ୍ କେତେ? 25। A to the power 3, ତାପରେ ଏଟା a to the power 2, a to the power 5, b to the power 3, ଆଉ ଏଟା b to the power 3 ଅଛି, ତ c to the power 3 ଆଉ c to into c to the power 6 ଆସିଗଲା। ମାଇନସ୍ ଫାଇଭ୍ ଇଣ୍ଟୁ ଥ୍ରୀ କେତେ ନା 15 କି ନାହିଁ? ତ ମାଇନସ୍ ଥ୍ରୀ ଲେଖିଦେବ। ଏ କ୍ୟୁ ଯେହେତୁ ଏଟା a to the power 6 ଅଛି, ମାନେ ଏଟା ଆମେ ଏ କ୍ୟୁ ଗ୍ରହଣ କରିବା। ଏଟା ଏ କ୍ୟୁ ଅଛି, ତ a to the power 6 ହେଲା। B to the power 6 ମାନେ ଏଟା ବି କ୍ୟୁ ଗ୍ରହଣ କରିବା, ଏଟା ବି କ୍ୟୁ ଅଛି ହେଲା। ଏଟା ସି ଟୁ ସି ଏଟା କେତେ ଅଛି? C to the power 6 ଅଛି, ତାମାନେ ଏଟା c to the power 3 ଆମେ କମନ୍ ନେଇଛେ, ମାନେ ଆଉ ଗୋଟେ c to the power 3 ଗ୍ରହଣ କଲେ c to the power 6 ହେବ କି ନାହିଁ? ତ ଆନ୍ସର କେତେ ଆସିଲା? 5 a cube b cube c cube into 6 plus 6 plus 5 a square c cube minus 3 a cube b cube c to the power cube ହେଉଛି ଆନ୍ସର। ଦେଖ, 9 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? 7 into 2 x plus 5 plus 3 into 2 x plus 5 ଅଛି। ତ ଦେଖ, ଏଠି ଟୁ ଏକ୍ସ ପ୍ଲସ୍ ଫାଇଭ୍ ଅଛି, ଟୁ ଏକ୍ସ ପ୍ଲସ୍ ଫାଇଭ୍ ଅଛି କି ନାହିଁ? ହେଲା କି? ସମାନ ଅଛି। ତ ଏଠି ଟୁ ଏକ୍ସ ପ୍ଲସ୍ ଫାଇଭ୍ ଲେଖିଦେବ, ତାପରେ ଲେଖିବ 7 plus 3, 2 x plus 5, 1 plus 3 କେତେ? 10। 2 x plus 5 into 10, ଟେନ୍ଟାକୁ ନେଇ ଆସିବ, 10 into 2 x plus 5 ହେବ ଆନ୍ସର। ଦେଖ, 10 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? 5 a into 2 x plus 3 y minus 2 b into 2 x plus 3 y ଅଛି। ଦେଖ, ଏଠି ବି ଟୁ ଏକ୍ସ ପ୍ଲସ୍ ଥ୍ରୀ ୱାଇ, ଏଠି ବି ଟୁ ଏକ୍ସ ପ୍ଲସ୍ ଥ୍ରୀ ୱାଇ ସମାନ ଅଛି କି ନାହିଁ? ତ ସେଟାକୁ ଆମେ ନେଇଯିବା ଟୁ ଏକ୍ସ ପ୍ଲସ୍ ଥ୍ରୀ ୱାଇ। ତାପରେ କ'ଣ ହେବ? 5 a minus 2 b, ଇଏ ହେଉଛି ଆନ୍ସର। ଦେଖ, 11 ନମ୍ବରରେ କ'ଣ ଅଛି? 8 into 5 x plus 9 y square ହେଲା plus 12 into 5 x plus 9 y ଅଛି। ଦେଖ, ଏଟା ଫାଇଭ୍ ଏକ୍ସ ପ୍ଲସ୍ ନାଇନ୍ ୱାଇ, ଏଠି ଫାଇଭ୍ ଏକ୍ସ ପ୍ଲସ୍ ନାଇନ୍ ୱାଇ ସମାନ ଅଛି କି ନାହିଁ? ସ୍କୋୟାର ଅଛି, ମାନେ କ'ଣ? 5 x plus 9 y double ଅଛି, ଏଟା ଫାଇଭ୍ ଏକ୍ସ ପ୍ଲସ୍ ନାଇନ୍ ୱାଇ ଅଛି। ତ ସେଟା ଆମେ କମନ୍ ନେଇଯିବା। ଦେଖ, ଏଟା ଏଇଟ୍ ଅଛି, 12 ଅଛି, ଆମେ ତାର ଗସାଗୁ ନେଇଯିବା। ଏଇଟ୍ ଫୋର୍ର ଗସାଗୁ କେତେ ହେବ? ଏଇ ସରି, ଏଇଟା 12 ଗସାଗୁ କେତେ ହେବ? ଦେଖ, ଆମେ ଏଟା କାଟିଦେବା, ଫୋର୍ରେ କାଟିଦେବା, ଚାରି ଦୁନେ ଆଠ, ଚାରି ତିରି 12। ତ କେତେ ଆସିଲା? ଫୋର୍ ଆସୁଛି କି ଗସାଗୁ? କମନ୍ ତ ଆମେ ସେଟା ହେଲା କି? ତ ଏଠି ଦେଖ, ଏଇଟ୍ ଅଛି, ଏଇଟ୍ କେତେ? 8 into 5 x plus 9 y square plus 12 into 5 x plus 9 y। ତାହେଲେ ଫୋର୍ଟା ଆମେ କମନ୍ ନେଇଯିବା। ତ ଏଟା ରହିବ କେତେ ନା ଆମର ଆଉ ଫୋର୍ ଏକ୍ସ ନା ସରି, ଏଟା ଫୋର୍ କମନ୍ ନେଇଗଲେ, ଏଠି ଫୋର୍ କମନ୍ ନେଇଗଲେ ଏଇଟ୍ ଆଉ 12। ତ ଦେଖ, ଏଟା 5 x plus 9 y square ଅଛି, ଫାଇଭ୍ ଏକ୍ସ ପ୍ଲସ୍ ନାଇନ୍ ୱାଇ ଅଛି, ତାମାନେ ଆମେ ଆଉ ଗୋଟେ କମନ୍ ନେଇଯିବା, 4 into 5 x plus 9 y common ନେଇଯିବା। ତ ରହିଲା କେତେ ନା 2 into 5 x plus 9 y square, 5 x plus 9 ୱାଇର whole square ଅଛି କି ନାହିଁ? ତ ଫାଇଭ୍ ଏକ୍ସ ପ୍ଲସ୍ ନାଇନ୍ ୱାଇ ଯଦି ମୁଁ କମନ୍ ନେଇଯିବି, ତାମାନେ ଆଉ ଗୋଟେ ଫାଇଭ୍ ଏକ୍ସ ପ୍ଲସ୍ ନାଇନ୍ ୱାଇ ରହିଲା। ତ ଫୋର୍ ଇଣ୍ଟୁ ହେଲା, ଫୋର୍ ଟୁ ଗୁଣନ କଲେ କେତେ ଆସୁଛି? ଏଇଟ୍ ଆସୁଛି କି ନାହିଁ? ତ ଏଟା ଫାଇଭ୍ ଏକ୍ସ ପ୍ଲସ୍ ନାଇନ୍ ୱାଇ। ତ ଦେଖ, 4 into 5 x plus 9 y into କ'ଣ ହେବ ନା 2 into 5 x plus 9 y। ଦେଖ, ଫୋର୍ ଇଣ୍ଟୁ ଟୁ ହେଉଛି 8, 5 x plus 9 y, 5 x plus 9 y, 5 x plus 9 ୱାଇର whole square. ଠିକ୍ ସେହିପରି ଦେଖ, ଏଟା ଫାଇଭ୍ ଏକ୍ସ ପ୍ଲସ୍ ନାଇନ୍ ୱାଇ ଏଠି ପଳେଇଛି, ତାମାନେ ଏଟା 4 ବି ପଳେଇଛି, ତ କେତେ ରହିଛି ନା ପ୍ଲସ୍ 3। 4 4 ଇଣ୍ଟୁ 3 କେତେ ହେଉଛି? 12। ତାମାନେ ଏଇଟା ହେଉଛି ଆନ୍ସର। ଦେଖ, 12 ନମ୍ବର କ୍ୱେଶ୍ଚନଟା କ'ଣ ଅଛି ନା 9a into 6a minus 5b minus 12 square into 6a minus 5b ଅଛି। ତ ଦେଖ, ଏଟା 6a minus 5b, 6a minus 5b, ଏ ତ କମନ୍ ପଳେଇଯିବ। 6a minus 5b, 6a minus 5b, ଏ କମନ୍ 6a minus, ଦେଖ ଦୁଇ ଜାଗାରେ ଅଛି କି ନା, ତ ଇଏ କମନ୍ ପଳେଇବ। ତାପରେ ଦେଖ, ଏଠି 9 ଅଛି, ଏଠି କେତେ ଅଛି? 12 ସ୍କୋୟାର ଅଛି। ତ 9 ଆଉ 12 ଦେଖ, ଆମର ଗସାଗୁ କେତେ ଆସିବ? 3 କି ନାହିଁ? ଦେଖ, ଆମେ 9 ଆଉ 12 ଯଦି ନେବା, ଗସାଗୁ କରିବା, ତ 3 କେତେ? 3 3 9, 3 4 12। ତ କମନ୍ ଗସାଗୁ କେତେ ହେଲା? 3 ଆସିଲା କି ନାହିଁ? ତାମାନେ 3ଟା କମନ୍ ପଳେଇବ। ଏଟା ଏ ଅଛି, ଏଟା ଏ ସ୍କୋୟାର ଅଛି, ଏ ଗୋଟେ କମନ୍ ପଳେଇବ। ତାମାନେ 3a into 6a minus 5b common ପଳେଇଲା। ତ ଦେଖ, 3 ଏ ଯଦି ମୁଁ 3 ଗୁଣନ କରିଦେବି, କେତେ ଆସିବ ନା 9 ଆସିବ। 9 ଇଣ୍ଟୁ 6। ତ 6a minus 5 common ପଳେଇଛି, ତ ଡାଇରେକ୍ଟ କେତେ ହେବ? 3a into 3 ହେଲେ କେତେ ହେଉଛି ଆମର? 9 ଆସିଲା। 9 6a minus 5 minus, ଦେଖ, ଏଟା 3a already ଆମର କମନ୍ ପଳେଇଛି, ତ ଏଟା ରହିବ କେତେ ନା 4a ହେବ। କି ପାଇଁ ନା 4 ରେ ଯଦି 3 ଗୁଣନ କରିବା 12 ହେବ, a into a square ହେବ। ତାମାନେ 4 ଆଉ 6a minus 5 ତ କମନ୍ ପଳେଇଛି, ତ ଆନ୍ସର କ'ଣ ହେଲା? 3 into 6a minus 5b into 3a minus 4 ହେଉଛି ଆନ୍ସର। ଦେଖ, 13 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? 5 into x minus 2y ର whole square plus 3 into x minus 2y ଅଛି। ତ ଗୋଟେ x minus 2y ର ହୋଲ୍ ସ୍କୋୟାର, ମାନେ ଦୁଇଟା x minus 2y ଅଛି, ଏଟା x minus 2y ଅଛି, ତାମାନେ x minus 2y common ଯିବ। ତ ଦେଖ, ତ ଏଠି ଆମର କ'ଣ ହବ ନେଇଯିବା। ଦେଖ, ଏଠି x minus 2y ହେଲା କି, x minus 2y ଟା କମନ୍ ନେଇଗଲା, ନେଇଯିବା। ତ ଏଠି ରହିବ କେତେ? 5 into x minus 2y। X minus 2y ଗୋଟେ କମନ୍ ପଳେଇଛି, ତ ଆଉ ଗୋଟେ ରହିଛି କି ନା x minus 2y plus, ଦେଖ, ଏଟା x minus 2y କ'ଣ ଅଛି? X minus 2y ଅଛି, ଦେଖ କମନ୍ ପଳେଇଛି, ତ ରହିଛି କେତେ ନା ପ୍ଲସ୍ 3। ତ ଆନ୍ସର ହେଲା x minus 2y into 5 into x minus 2y plus 3 ହେଉଛି ଆନ୍ସର। ଦେଖ, 14 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା 6 into a plus 2b ହେଲା କି, 6 into a plus 2b minus 4 into a plus 2b ର ହୋଲ୍ ସ୍କୋୟାର। ଦେଖ, ଏଟା a plus 2b ଅଛି, ଏଟା a plus 2b ର ଦୁଇଟା ଅଛି, a plus 2b ର ହୋଲ୍ ସ୍କୋୟାର ଦେଖ, ଦୁଇଟା a plus 2b, a plus 2b ଗୁଣନ ହେଇକି ଅଛି। ତ ଦେଖ, ଆମେ ଏଠି 6 ଆଉ 4 ଅଛି, ଦେଖ ଗସାଗୁ ନେଲେ କେତେ ହେବ? ଦେଖ, 2 କେ 2ରେ କାଟିଦେବା, 2 3 6, 2 ଦୁଣ 6, ତାର ମାନେ ଗସାଗୁ କେତେ? 2 ଆସୁଛି, ତାହେଲେ 2 କମନ୍ ନେଇଯିବା ଆଉ a plus 2b common ନେଇଯିବା। ତ ଦେଖ, a ଆମର କେତେ? 2 into a plus 2b common ନେଇଗଲି। ତ ଦେଖ, ଏଟା କେତେ ଅଛି? 3 into a, ଆମର କେତେ? 6 into a plus 2b ଅଛି, ତ 2 କମନ୍ ନେଇଗଲେ ରହିବ କେତେ? 2 into 3 ହେଉଛି 6 କି ନାହିଁ? ତ 2 into a plus 2b ମୁଁ କମନ୍ ନେଇଯାଇଛି, ତ ରହିଲା କେତେ ନା 3। ତ 2 into 3 6 ହେଲା, into a plus 2b ଆସିଗଲା କି ନାହିଁ? ମାଇନସ୍, ତ ଦେଖ, ଏଟା 4 ଅଛି, ତ ମୁଁ 2 କମନ୍ ନେଇଛି, ଆଉ କେତେ ରହିବ? 2 ରହିବ କି ନାହିଁ? ତ ଯେହେତୁ a plus 2b ର ହୋଲ୍ ସ୍କୋୟାର ଥିଲା, a plus 2b ଯେହେତୁ କମନ୍ ନେଇଛି, ଆଉ ଗୋଟେ ରହିବ a plus 2b। ତ ଆମର ଆନ୍ସର କ'ଣ ଆସିଲା ନା 2 into a plus 2b into 3 minus 2 into a plus 2b ହେଉଛି ଆନ୍ସର। ଦେଖ, 15 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? A into a minus 1 plus b into a minus 1। ଦେଖ, ଏଠି ବି a minus 1 ଅଛି, a minus b 1 ଅଛି, କମନ୍ ପଳେଇଯିବ। ଆଉ ଦେଖ, a plus b, ତାମାନେ a minus 1 into a plus b ହେଉଛି ଆନ୍ସର। ଦେଖ, 16 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? X minus y ର whole square plus x minus y ଅଛି। ତ ଦେଖ, ଏଟା x minus y ଦୁଇଟା ଅଛି, ମାନେ x minus y into x minus y ଅଛି, ଏଠି x minus y ଅଛି, ତାମାନେ x minus y common ପଳେଇଯିବ କି ନାହିଁ? ତ ଦେଖ, x minus y common ପଳେଇ ଆସିଲା, ତ ରହିବ କ'ଣ? X minus 1 into x minus 1 ହେଲା କି? ଗୋଟେ ଦୁଇଟା ଅଛି, ତ ଗୋଟେ କମନ୍, x minus y ଯଦି କମନ୍ ପଳେଇବ, ରହିବ କେତେ? X minus y ହେଲା, ପ୍ଲସ୍ ଏଠି x minus y ତ ପଳେଇଛି, ଆଉ ରହିଛି କେତେ ନା ପ୍ଲସ୍ 1। ତ ଦେଖ, x minus y, ତ ଏଟା x minus y plus 1। ତ ଆନ୍ସର କ'ଣ ଆସିଲା? X ବନ୍ଧନୀ ଗୁଡ଼ା କ'ଣ ହବ? ଏ x minus y ବନ୍ଧନୀଟା ଉଠେଇଦେବା, ତ x minus y plus 1 ହବ। ତ x minus y into x minus y plus 1 ହେଉଛି ଆନ୍ସର। ଦେଖ, 17 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? A into x minus y plus 2b into y minus x plus c into x minus y ଅଛି। ତ ଦେଖ, ଆମେ ଏଠି x minus y ଅଛି, x minus y ଏଠି କିନ୍ତୁ କ'ଣ ଅଛି? Y minus x ଅଛି। ଏଟାକୁ ଆମେ ମାଇନସଟାକୁ କମନ୍ ନେଇ ଆସିବା, ହେଲେ ଇଏ x minus y ହେବ କି ନାହିଁ? କେମିତି କମନ୍ ହେବ? ଦେଖ, ମୁଁ କହୁଛି। ଦେଖ, y minus x ଅଛି, ଦେଖ ଏଠି କରିଦେଇଛି, y minus x ଟାକୁ ଅଛି, ଯଦି ମୁଁ ମାଇନସଟା କମନ୍ ନେଇ ଆସିବି ତ କ'ଣ ହେବ? X minus y ହେବ। ଦେଖ, ବନ୍ଧନୀଟାକୁ ଦେଲେ କ'ଣ ହେବ? ଇଏ ମାଇନସ୍ x ହେବ, ଇଏ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ y ହେଇଯାଉଛି କିନ୍ତୁ। ତ ଏଇଟା ଆସିଗଲା କି ନାହିଁ? ତ y minus x ଟାକୁ ଯଦି ଆମେ x minus y ରେ ପରିଣତ କରିବା, ତ ମାଇନସ୍ ଗୋଟେ କମନ୍ ନେଇଯିବା। ବୁଝିହେଲା କି ନାହିଁ? ତ y minus x ସମାନ ହେଉଛି minus into x minus y। ତ ଦେଖ, a into x minus y plus 2b into y minus x plus c into x minus y। ତ a into x minus y plus 2b into, ତ ଦେଖ, y minus x ଅଛି, ମାଇନସଟା କମନ୍ ନେଇ ଆସିଲି, ତ କ'ଣ ହେଲା ନା x minus y ହେଲା। ବନ୍ଧନୀ ଭିତରେ ରଖିଦେଲି। ଦେଖ, ବନ୍ଧନୀଟା ଯଦି ଉଠେଇଦେବି, ଏ ମାଇନସ୍ ପ୍ଲସ୍ କ'ଣ ହବ? ମାଇନସ୍ ହେଇଯାଉଛି କି ନାହିଁ? ମାଇନସ୍ x, ତ ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ ହେଇଯାଉଛି, ମାନେ ପ୍ଲସ୍ y ହେଇଯାଉଛି। ତ 2b into minus into x minus y plus c into x minus y। ତ ଦେଖ, a into x minus y, ତ ଦେଖ, ପ୍ଲସ୍ ମାଇନସ୍ କ'ଣ ହୁଏ? ମାଇନସ୍ ହୁଏ କି ନାହିଁ? ତ ମାଇନସଟାକୁ ମୁଁ ବାହାରକୁ ନେଇ ଆସିବି, ପ୍ଲସ୍ ମାଇନସ୍ କ'ଣ ହବ? Minus 2b x minus y plus c into x minus y। ତ ତ ଦେଖ, ଆମେ x minus y, x minus y, x minus common ନେଇଯିବା। ତ ଦେଖ, x minus y ମୁଁ କମନ୍ ନେଇଗଲି, ତ ରହିବ କିଏ ନା a minus 2b plus c ରହିବ। ବୁଝିହେଲା କି ନାହିଁ? ଦେଖ, x minus y into a ହେଉଛି a into x minus y ହେଲା। ଠିକ ସେହିପରି ଦେଖ, minus 2b into x minus y ଆସିଗଲା, plus c into x minus y ଆସିଗଲା। ଇଏ ହେଉଛି ଆନ୍ସର। ଦେଖ, 18 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା a into b minus c plus b into b minus c plus c into b minus c ଅଛି। ତ ଦେଖ, ଆମର b minus c, b minus c, b minus c ଅଛି କି ନା? B minus c common ନେଇଯିବା, ତ ରହିବ କିଏ ନା a plus b plus c ରହିବ। ଇଏ ହେଉଛି ଆନ୍ସର। ଦେଖ, 19 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା x cube into a minus 2b plus x square into a minus 2b। ଦେଖ, a minus 2b, a minus 2b ଅଛି, ତ ଏଟା କମନ୍ ନେଇଯିବା ହେଲା। ଆଉ କ'ଣ ଅଛି ଦେଖ, ଏଠି x cube ଅଛି, ଏଠି x square ଅଛି। ତ ଦେଖ, ଆମେ x square ଟାକୁ କମନ୍ ନେଇଯିବା, ତ ଏଠି ରହିବ କ'ଣ? X ରହିବ ହେଲା। ଏଠି ରହିବ କ'ଣ? ଏଟା ତ ରହିବ ନା, ପ୍ଲସ୍ 1 ହେଇଯିବ। ତ ଦେଖ, x cube into a minus 2b plus x square into a minus 2b। ତ ମୁଁ x square common ନେଇ ଆସିବି, ଆଉ କ'ଣ କମନ୍ ନେବି ନା a minus 2b common ନେଇଯିବି। ତ x square into a minus 2b ରେ ଯଦି ମୁଁ x ପୂରଣ କରିବି ହେଲେ କ'ଣ ଆସିବ? X cube into a minus 2b ଆସିବ କି ନାହିଁ? ଦେଖ, x square into x, x cube, a minus 2b ଆସିଗଲା। ତ x square into a plus 2b ରେ ମୁଁ କେତେ ଗୁଣନ କଲେ x square into a minus 2b ଆସିବ ନା ପ୍ଲସ୍ 1 ଗୁଣନ କରିବି। ତ ଆମର ଆସିଲା କ'ଣ ଆନ୍ସର ନା x square into a minus 2b into x plus 1 ହେଉଛି ଆନ୍ସର। ଦେଖ, 20 ନମ୍ବର ଅଛି କ'ଣ ନା 4 into x plus y into 3a minus b plus 6 into x plus y into 2b minus 3a ଅଛି। ତ ଦେଖ, ଏଠି ଆମେ କମନ୍ ନେଇଯିବା। କେତେ? 4 ଅଛି, ଏଠି 6 ଅଛି, କମନ୍ କେତେ ଯିବ? ଦେଖ, 2 କମନ୍ ଯିବ। ଏଠି x plus y ଅଛି, ଏଠି x plus y ଅଛି, ତାମାନେ x plus y common ଯିବ। 2 into x plus 2y common ଗଲା। ତ 2 into 2 ହେଲେ କେତେ ହେଉଛି? 4 ଆସୁଛି। ତ ଆମର 2 2ଟା କମନ୍ ନେଇଛି, ତ 4 ଅଛି ମାନେ କ'ଣ 2 ଆଉ ରହିବ। ତ 2 into x plus y common ରହିଲା ମାନେ 2 into 2 ହେଲେ 4 ଆସୁଛି କି ନାହିଁ? ତ x plus y। ତ ଦେଖ, 3a minus b ଅଛି, ତ ତୁମେ ଲେଖିଦେବ 2 into 3a minus b। ତ 2 into 2 ହେଉଛି କେତେ? 4x plus y into 3a minus b ଆସିଗଲା କି ନାହିଁ? ପ୍ଲସ୍ ଦେଖ, ଏଟା 2 6 ଅଛି, ଏଠି 2 କମନ୍ ଯାଇଛି ମାନେ ରହିବ କି ନା 3 ପ୍ଲସ୍ 3। ତ x plus y ବି ତ କମନ୍ ପଳେଇଛି, ରହିବ କି ନା 2b minus 3a ରହିବ। ତ 3 into 2b minus 3a, ଏଟାକୁ କୋଠା ବନ୍ଧନୀ ଭିତରେ ରଖିଦେବ। ତ ଦେଖ, ଏଇ ବର୍ଗ ବନ୍ଧନୀ ଭିତରେ ରଖିଦେବ। ବୁଝିହେଲା କି ନାହିଁ? ବନ୍ଧନୀ ଦେଇକି ରଖିଲେ ସୁବିଧା। ବୁଝିହେଲା କି? ତ 2 into x plus y ଆସିଗଲା, କମନ୍ ନେଇଛି ଯେଟା ଆମେ। ତ ଦେଖ, 2 into 3a 6a, 2 into minus b minus 2b, 3 into 2b କେତେ ହେଲା? 6b minus 3 into minus 3 ହେଉଛି, minus 3 into 3 କେତେ ନା minus 9। ତ ଦେଖ, 2 into x plus y into 6a, ଏ ପାଖରେ ପାଖରେ ରଖ ଏଗୁଡ଼ାକ। ଦେଖ, 6a ଅଛି, ଏଠି 9 ଅଛି, ତ 6a minus 9a minus 2b plus 6b ହେଲା କି? 2 into x plus y, 6a minus 9a କେତେ ହେଲା? Minus 3a plus minus 2b plus 6b କେତେ ହେଲା? Plus 4b। ତ 2 into x plus y, ତ ଏଟା ଯେହେତୁ ମାଇନସ୍ ଅଛି, ଏଟାକୁ ପରେ ଲେଖିବା, ପ୍ଲସ୍ଟା ଫାଷ୍ଟ ଲେଖିଦେବା, 4b minus 3a। ତ ଆନ୍ସର କ'ଣ ଆସିଲା? 2 into x plus y into 4b minus 3a, ଇଏ ହେଉଛି ଆନ୍ସର। ଦେଖ, 21 ନମ୍ବରରେ କ'ଣ ଅଛି ନା 2x minus 3y into a plus b plus 3x minus 2y into a plus b ଅଛି, ହେଲା କି? ତ ଦେଖ, a plus b, a plus b ଟା କମନ୍ ପଳେଇବ। ତ ଦେଖ, ଆମେ ଏଠି କମନ୍ ଆମେ ନେଇଯିବା। ତ a plus b common ନେଇଗଲି, ତ ରହିବ କି ଏଠି ନା 2x minus 3y plus ଏଠି ରହିବ କ'ଣ ନା 3x minus 2y ରହିବ, କାରଣ a plus b common ପଳେଇଛି। ତ a plus b, ଦେଖ, ଆମେ ଏଟାକୁ ଆମେ କ'ଣ କରିବା ନା 2x minus 3 ବନ୍ଧନୀ, ସେପାରେଟ୍ ବନ୍ଧନୀ ଅଛି। ଦେଖ, ଆମେ କ'ଣ ଗୋଟେ ବନ୍ଧ ଗୋଟେ ଆମେ ବନ୍ଧନୀ ଉଠେଇକି ଲେଖିଦେବା। ଦେଖ, ଏଟା 2x minus 3y plus 3x minus 2y ହେଲା କି? ସେପାରେଟ୍ ବନ୍ଧନୀ ଥିଲେ ଆମେ ଗୋଟେ ବନ୍ଧନୀ ଭିତରେ ରଖିଦେଲେ। ତ a plus b, ତ 2x ସହିତ ମୁଁ କ'ଣ କରିବି ନା 3x ଯୋଗ କରିବି। 2x plus 3x କେତେ ହେଲା? 5x minus 3y minus 2y minus 5y। ତ a plus b into ଏଟା ଦେଖ, କମନ୍ କେତେ ଯିବ? 5x ଅଛି, 5y ଅଛି, 5ଟା କମନ୍ ବାହାରି ଯିବ କି ନାହିଁ? 5 into x minus y। ତ 5 into x 5x ହେଉଛି, ଦେଖି 5 into minus y minus 5 ଆସିଲା କି ନାହିଁ? ତ a plus b into 5 into 5 into x minus y। ତ 5ଟା ଆଗକୁ ନେଇ ଆସିବା, 5 into a plus b into x minus y ହେଉଛି ଆନ୍ସର। ଦେଖ, 22 ନମ୍ବରରେ କ'ଣ ଅଛି ନା a square into x plus y plus b square into x plus y plus x square into x plus y ଅଛି। ତ ଦେଖ, x plus y, x plus y, x plus y common ପଳେଇବ, ଆଉ ରହିବ କି? ଆଉ ଦେଖ, ଆମେ ଆଉ ତ କିଛି ଯିବ ନାହିଁ କମନ୍, ତ x plus y, x plus y common ନେଇଯିବା। ତ ଦେଖ, a square x ଯେଟା ଲେଖା ହେଇଯାଉ ତ ଲେଖିଦେଉଛି ହେଲା, x square x into x plus y plus b square into x plus y plus x square into x plus y, common ପଳେଇବ x plus y, ତ ରହିବ କ'ଣ ନା a square plus b square plus x square। ତ ଆନ୍ସର କ'ଣ ଆସିବ? X plus y into a square plus b square plus x square, ଇଏ ହେଉଛି ଆନ୍ସର। ତ ଦେଖ, ତୁମର ଏ ଅନୁଶୀଳନୀ 4 ନା ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.